ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକ ଅଡରା ପଞ୍ଚାୟତ ଧତୁରା ସାରସମାଳ ମଝି ରାସ୍ତାରେ ସକାଳ 10ଟାରେ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାରୁ ଫ୍ଲାୟାସ୍ ଅନଲୋଡ କରି ଫେରୁଥିବା ସମୟରେ ଟିପର ଟେଲର ଗାଡ଼ିର ଡାଲା ଓ ଇଞ୍ଜିନ ମଧ୍ୟରେ ଭାଗରେ ଏକ ବିରାଟ ଗଛ ଡାଳ ଭାଙ୍ଗି ପଡ଼ିଯାଇଥିଲା। ଗାଡ଼ି ଚାଳକ ବିଚକ୍ଷଣ ଉପସ୍ଥିତି ବୁଦ୍ଧିରେ ହଠାତ୍ ଗାଡ଼ି ବନ୍ଦ କରି ଠିଆ କରିଥିଲେ, ଯାହାଫଳରେ ବିପରୀତ ଦିଗରୁ ଆସୁଥିବା ଯାତ୍ରୀବାହୀ ବାଇକ୍ ଆରୋହୀ ତଥା ଭାରୀ ଯାନଗୁଡ଼ିକ ସହ କାହାରି କ୍ଷୟକ୍ଷତି ହେବାର ବିପତ୍ତି ଘଟିବା ଆଗରୁ ଟଳି ଯାଇଥିଲା। କିନ୍ତୁ ରାସ୍ତାରେ ଗଛ ଡାଳ ସହ ଟିପର ଭାରୀଯାନଟି ଅଟକି ରହିଥିବା ଦ୍ୱାରା cement truck, fly ash tanker, container, ତେଲ ଟାଙ୍କି ଗାଡ଼ି ସହ ଆମ୍ବୁଲାନ୍ସ ଗାଡ଼ି ଅଟକ ରହି ମଧ୍ୟାହ୍ନ 12ଟା ଯାଏଁ ଗଛ ଡାଳ କାଟିବା ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇ ରହିଥିଲା। ଏହି ଝାରସୁଗୁଡ଼ା ଧତୁରା ରାସ୍ତାରେ ଅନବରତ ଦିବାନିଶି କାରଖାନାମାନଙ୍କର ହଜାର ହଜାର ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାଗୁଡ଼ିକ ବିପଦ ସଂକୁଳ ଓ ଶୋଚନୀୟ ଅବସ୍ଥା ସତ୍ତ୍ୱେ ନିୟମିତ ମେଣ୍ଟେନାନ୍ସ ଅଭାବରୁ ଦୈନନ୍ଦିନ ଏପରି ଛୋଟବଡ଼ ଦୁର୍ଘଟଣା ସହ ଜାମ୍ ଅବସ୍ଥା ଲାଗି ରହୁଛି। ଏଥିପ୍ରତି ଜନପ୍ରତିନିଧି, ପ୍ରଶାସନିକ, କାରଖାନା କର୍ତ୍ତୃପକ୍ଷ ଦୃଷ୍ଟି ପଡ଼ୁନାହିଁ। ଆସନ୍ତା ଦିନରେ ବଡ଼ ଧରଣର ବିପତ୍ତି ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି ହେଉଛି। ଏଣୁ ରାସ୍ତାରେ ଟ୍ରାଫିକ ବ୍ୟବସ୍ଥା ସହ କାରଖାନାଗୁଡ଼ିକ ଯାନବାହନ ଚଳାଚଳ କରୁଥିବା ପର୍ଯ୍ୟନ୍ତ ରାସ୍ତାରେ ମେଣ୍ଟେନାନ୍ସ କରିବାକୁ କାରଖାନା ଉଚ୍ଚ ପ୍ରଶାସନିକ କର୍ତ୍ତୃପକ୍ଷଠାରେ ଅଞ୍ଚଳବାସୀଙ୍କ ଓ ବୁଦ୍ଧିଜୀବୀଙ୍କ ଦାବି ହେଉଛି। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।